ଲକଡାଉନ ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲା ବିଶିପଡ଼ା ପଞ୍ଚାୟତରେ ଫସି ରହିଛନ୍ତି ବାହାର ରାଜ୍ୟର ଶ୍ରମିକ। ସେମାନଙ୍କୁ ତିନିଟି ସ୍କୁଲରେ ରଖି ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି ବିଶିପଡ଼ା ସରପଞ୍ଚ ପିଙ୍କି ବିଶି। ଏଭଳିକି ଶ୍ରମିକଙ୍କ ମଧ୍ୟରୁ 2 ଜଣ ଗର୍ଭବତୀ ଥିବା ଜାଣିବା ପରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଦେହକୁ କନା ଆଉ ପେଟକୁ ଦାନା ପାଇଁ ସୁଦୂର ବରଗଡ଼ ଜିଲ୍ଲାରୁ ପେଟ ପାଟଣା ପାଇଁ ଏମାନେ ଆସିଛନ୍ତି ଶ୍ରମିକ ଭାବେ ଇଟା ଭାଟିରେ କାମ କରିବା ପାଇଁ। ତ ଯେତେବେଳେ ଲକଡାଉନ ହୋଇଛି, ଏହି ସମୟରେ ଏମାନେ ଏହି ବିଶିପଡ଼ା ପଞ୍ଚାୟତରେ ଫସି ରହିଛନ୍ତି। ତ ଯିଏ ସ୍ଥାନୀୟ ସରପଞ୍ଚ ରହିଛନ୍ତି ବିଶିପଡ଼ାର ପିଙ୍କି ବିଶି, ସିଏ ସିଧାସଳଖ ସହଯୋଗର ହାତ ବଢ଼ାଇଛନ୍ତି ଏମାନଙ୍କୁ। ତ ସ୍ଥାନୀୟ ହାଇସ୍କୁଲ ପରିସରରେ ଆଣି ସେମାନଙ୍କୁ କିଭଳି ଭାବରେ ରଖିଛନ୍ତି ସେ ନେଇ ଅଧିକ ଆଲୋଚନା କରିବା।
ଆମେ ଜଗଦଲପୁର ବଡ଼କଞ୍ଜାରୀନୁ ଆଇଛୁଁ, ହେଲେ ଆମେ ଇଟା ପକଉଥିଲୁ ଗୋପାଳପୁରନ। ହେଲେ ଇହାଦେ ଲକଡାଉନର ଲାଗି ଆମକୁ କିଛି ନି ମିଲୁଥାଇ ବେଲେ ସରପଞ୍ଚ ଆଜ୍ଞା ଗଲେ ଆମର୍ ନିକେ ଆମକୁ ନେଇକରି ଆନିଛନ୍, ଇନ ଖାଇବାର୍ ପିଇବାର୍ ସବୁ ସୁବିଧା କରିଛନ୍। ହେଲେ ଆମେ ଇନ ବହୁତ ଖୁସିରେ ଅଛୁଁ।
ଆମେ 4 ମାସ ହେଲା ଆଇଛୁଁ ଜଟେସିରାର। ଆମେ ଏଇଟା ଗୋପାଳପୁରରେ ଇଟା ପକଉଥିଲୁ। ଲକଡାଉନ ହେଲା ବେଲକି ଆମେ ଖାଇବାର ପିଇବାର ଲାଗି ବହୁତ ଅସୁବିଧାରେ ପଡ଼ିଯାଇଥିଲୁ। ଯେତ୍କି ଦିନ ଯା କାମ କରୁଥିଲୁ ପଇସା ଦେଲେ ନେ, କାମ କଲୁ ବେଲକେ ପଇସା ପତର କିଛି ନାଇଁ ଦେଲେ। ଆମେ ଭୁଖେ ଶୁଷେ ହେଇକରି ହେନ ଥିଲୁ ବେଲକେ ସରପଞ୍ଚ ଆଜ୍ଞା ଆମର ଯାଇକରି ଆଣିଲେ ଇନ ବିଶିପଡ଼ାନୁ। ଆଉ ଆମେ ଏଇଟା ସ୍କୁଲ ନ ଅଛୁ, ଖାଇବାର ପିଇବାର ଲାଗି ସବୁ ସୁବିଧା କରୁଛନ୍।
ଦୁହି ବେଲି ଖାଇବାର ଲାଗି ଦଉଛନ୍, ତେଲ ଦଉଛନ୍ ମାଗବାର ଲାଗି, ଗାଧବାର ଲାଗି ସାବୁନ ସବୁ ଦଉଛନ୍।
ଏଇଟା ବହୁତ ସୁବିଧା ଆନିକିରି ବହୁତ ସୁବିଧା କରୁଛୁଁ। ହସ୍ପିଟାଲ ପତ୍ର ନଉଛୁଁ, ତାଙ୍କର ଖାଇବାର ପିଇବାର ସବୁ ବୁଝୁଛୁଁ ଆଉ ବହୁତ ଖୁସିରେ ରଖିଛୁଁ। ଛୁଆମାନଙ୍କୁ ହସ୍ପିଟାଲ ପତ୍ର ନେଇକି ଛୁଆମାନଙ୍କୁ ଖେଳଣା ପତ୍ର ଦେଇକିରି ବହୁତ ଖୁସିରେ ରଖିଛୁଁ।
ବର୍ତ୍ତମାନ ଯେଉଁ ଲକଡାଉନ ପିରିୟଡ଼ ରହିଛି, ଲକଡାଉନ ପିରିୟଡ଼ରେ ସେ ବିଭିନ୍ନ ଗାଁକୁ ଯାଉଛନ୍ତି, ଗାଁ ମାନଙ୍କରେ ପଚାରି ବୁଝୁଛନ୍ତି। ତ ଲକଡାଉନ ପିରିୟଡ଼ରେ ଫସି ରହିଥିବା କିଛି ପ୍ରବାସୀ ଶ୍ରମିକମାନଙ୍କୁ ଯାଇ ସେମାନେ ଭେଟିଛନ୍ତି ଏବଂ ଭେଟିକରି ତାଙ୍କର ସୁଖ ଦୁଃଖରେ ସାଥୀ ହୋଇଛନ୍ତି। ନିଶ୍ଚିତ ମାତ୍ରାରେ ବର୍ତ୍ତମାନ ଏ ବିଶିପଡ଼ା ପଞ୍ଚାୟତର ସରପଞ୍ଚ ହେଉଛନ୍ତି ଜଣେ କୋଭିଡର ଯୋଦ୍ଧା ବୋଲି ଏହି ଅଞ୍ଚଳରେ ତାଙ୍କୁ ପ୍ରଶଂସା କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ବିଶିପଡ଼ା ପଞ୍ଚାୟତରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।